ମୁଁ ପପୁ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ଅଛୁ ଆମ ମୟୁରଭଂଜର ସବୁଠାରୁ ବଡ଼ ନର୍ସରୀ, ଆପଣମାନେ ଜାଣିଥିବେ, ଆମ ବରସାଇ ବ୍ଲକର କୁରାଡ଼ିଆ ଗାଁରେ ଅଛି, ଯେଉଁଟାକି ମିନିମମ୍ 1000 ପ୍ରକାର ଆପଣଙ୍କର ଏଠି ଚାରା ପାଇପାରିବେ, ସବୁ ଟାଇପ୍ର ଫୁଲ ଗଛ ପାଇପାରିବେ, ଫଳ ଗଛ ପାଇପାରିବେ, ସବୁ ଟାଇପ୍ର ଶୋ ପିସ୍ ଗଛ ପାଇପାରିବେ। ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଜାଗାରେ ଅଛୁ। ବହୁତ ହି ସୁନ୍ଦର ଜାଗା। ଆପଣମାନେ ଯଦି ଗୋଟେ ପ୍ଲାଣ୍ଟ ପ୍ରେମୀ, ଆପଣମାନେ ଯଦି ଗଛକୁ ବହୁତ ଭଲ ପାଆନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। କମ୍ପ୍ଲିଟ୍ ଏ ଭିଡ଼ିଓର ଡିଟେଲ୍ସ ରହିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆସନ୍ତୁ ଆମେ ଯିବା ହର୍ଟିକଲଚର ବା ନର୍ସରୀ, ଦେଖିକି ଆପଣଙ୍କୁ ଡିଟେଲ୍ସ ଦେବା, କ'ଣ କ'ଣ ଗଛ ଅଛି, କେମିତି କ'ଣ ଅଛି, ତାଙ୍କ ସହିତ କଥା ହେବା। ଆସନ୍ତୁ। ତ କମ୍ପ୍ଲିଟଲି ଯଦି ଆପଣଙ୍କୁ ମୁଁ ଲୋକେସନଟା ଜଣାଇ ଦେବା ପାଇଁ ଚାହିଁବି, ଇଏ ହେଉଛି ଆପଣଙ୍କର ମାଣତ୍ରୀ ରୋଡ଼ ଆଉ ଇଏ ହେଉଛି ଆମର କୁରାଡ଼ିଆ ଛକ। ତ ଦେଖିପାରୁଥିବେ ମୋ ପଛଆଡ଼େ ଯାତ୍ରୀ ବିଶ୍ରାମ ସ୍ଥଳୀଟା ଅଛି। ତ ଏମିତି କିଛି ଅଛି। ତ ଏପଟୁ ଆପଣ ବରସାଇ ଆଡ଼ୁ ଆଉ ଏପଟୁ ରହିବ ଆପଣଙ୍କର ମାଣତ୍ରୀ ଆଡ଼ୁ। ଇଏ ହେଉଛି ଛକ। ତ ଇଏ ହେଉଛି ଆପଣଙ୍କର ଗ୍ରୋ ଗ୍ରୀନ୍ ଡାଏରୀ ଲେଖା ହେଇଛି, ଆପଣଙ୍କୁ ଦେଖିପାରୁଥିବେ। ଏଇଟା ହେଉଛି ଆମର ନର୍ସରୀ। ତ ମୋ ସହିତ ଅଛନ୍ତି ଆମ ଏଇ ନର୍ସରୀର ଜଣେ ଭାଇ, ଯିଏକି ବହୁତ ବର୍ଷ ହେଲାଣି ଏଠି ପ୍ଲାଣ୍ଟ ଲଗାଉଛନ୍ତି, ତାଙ୍କ ବାବଦରେ ଜ୍ଞାନ ଅଛି। ତ ତାଙ୍କୁ କିଛି ପଚାରିକି ବୁଝିବା। ତ ଚାଲନ୍ତୁ ଯିବା। ତ ଭାଇ ନମସ୍କାର।
ନମସ୍କାର।
ବୋଲେ ଆପଣଙ୍କ ନାମଟା?
ଗୋପାଳ।
ଆଚ୍ଛା, କେତେ ବର୍ଷ ହେଲାଣି କାମ କଲେଣି ଏଠି?
ହଁ, 20-22 ବର୍ଷ ହେଲାଣି।
ଆଚ୍ଛା, ତ ଡିଟେଲ୍ସ ଟିକେ ଯିବା ଭିଡ଼ିଓ ଗଛ ବାବଦରେ।
ଆଜ୍ଞା।
ତ ଏଇଟା କି ଗଛଟା ଭାଇ?
ଡାଇନ୍ଥାସ୍।
ଆଜ୍ଞା?
ଡାଇନ୍ଥାସ୍।
ଡାଇନ୍ଥାସ୍। ଏଇଟା କେ ମାସରେ ହୁଏ ବେଶୀ?
ଏଟା ଅକ୍ଟୋବର ନଭେମ୍ବର ଚାରା ତିଆରି ହୁଏ, ତାପରେ ଚାରା କଲା ପରେ ଫୁଲ ହୁଏ।
ଆଚ୍ଛା, ତ ଆଉ କେଠି ଯିବା କୁହନ୍ତୁ, ଆପଣଙ୍କ ଇଚ୍ଛାରେ କହିବା କେଠି କୁହନ୍ତୁ। ଏଇଟା ଗୋଟେ କି ଗଛଟା ଅଛି ଏଇଟା?
ଏଟା ଏଷ୍ଟାର।
ଏଷ୍ଟାର।
ହଁ।
ଆଉ ତା ସାଇଡ଼୍ରେ?
ଏଟା ସେଲୋସିଆ।
ତା ସାଇଡ଼୍ରେ ଏ ସବୁ ପ୍ରାଇସ୍ କେମିତି କିସ ରହୁଛି, କେତେ କିସ ପ୍ରାଇସ୍?
15 ଟଙ୍କା ଷ୍ଟକ୍।
15 ଟଙ୍କା ଲେଖା ନା?
ହଁ।
ଆଉ ଏଇ ଯେଉଁ ପିଙ୍କ କଲରଟା?
ଡାଇନ୍ଥାସ୍।
ଡାଇନ୍ଥାସ୍। ଆଚ୍ଛା, ଚାଲ।
ଏଟା ହେଉଛି ଇନକା ଗେଣ୍ଡୁ।
ଇନକା ଗେଣ୍ଡୁ ନା?
ହଁ।
ଆଚ୍ଛା, ଆଉ?
ଏଟା ହେଉଛି ସାଲଭିଆ।
ସାଲଭିଆ।
ଏଟା ହେଉଛି ଏଣ୍ଟ୍ରିନିୟମ।
କିରା?
ଏଣ୍ଟ୍ରିନିୟମ।
ଏଣ୍ଟ୍ରିନିୟମ। ତା ସାଇଡ଼ଟା?
ଏଟା ପେଞ୍ଜି।
ପେଞ୍ଜି।
ଏଟା ଗାଜେନିଆ।
ଗାଜେନିଆ। ଏଇଟା?
କ୍ୟାଲେଣ୍ଡୁଲା।
କ୍ୟାଲେଣ୍ଡୁଲା।
ସେଟା ଫ୍ରେଞ୍ଚ ଗେଣ୍ଡୁ।
ଫ୍ରେଞ୍ଚ ଗେଣ୍ଡୁ।
French marigold.
French marigold. ଆଚ୍ଛା, ଆଉ?
ଏଟା ସବୁ ଫ୍ରେଞ୍ଚ ମେରିଗୋଲ୍ଡ।
ଏସବୁ ଫ୍ରେଞ୍ଚ ଗେଣ୍ଡୁ ଅଛି। ଆଉ ସେପଟେ ଯେଉଁ ଗଛ ଅଛି ସେଟା ସବୁ କ'ଣ?
ସେ ଆମ୍ବ।
ଆମ୍ବ ଗଛ ସବୁ ନା? ଏବେ ତ ସବୁ ଗଛ ସବୁ ବାହାରିଗଲାଣି ନା କି?
ହଁ।
ତ ଡାଇରେକ୍ଟ ଆସିଲେ କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ରହୁଛି, ଟିକେ ଏପଟକୁ ନେଇ କହିବେ, କେତେ ଟାଇମ୍ କେତେ?
ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଚ୍ଛା, ତ ଜଣେ ଏଇଠୁ ଆରାମରେ ଜିନିଷ କିଣିକି ସେଠି ବିଲ୍ କରିକି ନେଇକି ଯାଇପାରିବ। ଆଚ୍ଛା, ହଉ, ଠିକ୍ ଅଛି। ହଉ, ଟିକେ ଡିସକାଉଣ୍ଟ ଫିସକାଉଣ୍ଟ ଦେଇଦେବେ, ହେଲା କି?
ହଁ।
ହଁ, ହଉ, ଭାଇଙ୍କ ସାଙ୍ଗରେ ତ ଭଲ ଲାଗିଲା। ତ ଆଉ ଅଲଗା ଜାଗାକୁ ଯିବା, ଦେଖିବା ଆଉ କେଠି ଅଛି କିସ। ଆଉ ତ ମୋ ସହିତ ଅଛନ୍ତି ଆମ ଏଇ ନର୍ସରୀର ଆଉ ଜଣେ ଭାଇ। ତ ଭାଇ, ଏଇଟା କି ଗଛଟା?
କୋଉଟା?
ଏଇଟା।
ହେଲା ଆମର ଏଡେନିୟମ, ଯୋଉଟାକୁ ଆମର ବନସାଇ କହୁଛୁ।
ବନସାଇ ଏଇଟା ନା?
ହଁ।
ଆଚ୍ଛା, କେତେ କ'ଣ ପ୍ରାଇସ୍ ରହୁଛି ଏଇଟା?
ଏଇଟା 500 ଟଙ୍କା।
500 ଟଙ୍କା ରହୁଛି। ଆଚ୍ଛା, ଆଉ କିସ ଅଛି ଏଠି ଫୁଲ ଗଛ କିସ?
ଭଲ ଫୁଲ ଗଛ ଅଛି ଆମର ଏଠି ଅଛି
ଆପଣଙ୍କ ସେକ୍ସନଟା ଆଉ କିସ ଅଛି କୁହନ୍ତୁ?
ଭେରାଇଟିର ଆମର ଅଛି ସୁନବଲ, ସେବତୀ ଭେରାଇଟିର ସୁନବଲ ଅଛି।
ଏଇଟା?
ଟିକେ ବଡ଼ ସାଇଜର ଫୁଲ ହେଉଛି। ଏଇଟା ହେଲା ସେବତୀ ଆମର, ଛୋଟ ସାଇଜର ଫୁଲ ହେଉଛି।
ଆଚ୍ଛା, ଏଇଟା ଛୋଟଟା ନା?
ହଁ, ଆଉ ଏଇଟା ଆମର ଜାରବେରା।
ଜାରବେରା।
ଚାର ଜାରବେରା।
ଆଚ୍ଛା, ଆଉ ସେଇ ଯେଉଁ ଆମର ମନ୍ଦାର ଟାଇପ୍ର ଅଛି?
ମନ୍ଦାର ସେଇଗୁଡ଼ା ଆମର ପୁନା ଭେରାଇଟିର ମନ୍ଦାର ଅଛି।
ଆଜ୍ଞା, କେତେ କ'ଣ ପ୍ରାଇସ୍ ରହୁଛି ତାର?
ଏଇଟାର 50 ଟଙ୍କା ପ୍ରାଇସ୍ ରହୁଛି।
ଆଉ ଏଇ ଯେଉଁ ବଡ଼ ସେବତୀଟା କହିଲେ, ସେଟା କେତେ ପ୍ରାଇସ୍ ରହୁଛି?
ସେଇଟା ବି 50 ଟଙ୍କା ରହୁଛି।
ଆଉ ଏ ଛୋଟଟା?
ଛୋଟଟା ଯେଉଁଟା କୁଣ୍ଡର ଅଛି ସେଇଟା 50 ଟଙ୍କା, ଯେଟା ପଲିଥିନ୍ର ଅଛି ସେଇଟା 20 ଟଙ୍କା।
ଆଚ୍ଛା, ଏଇଟା ସବୁ ମାସରେ ହେବ ନା କିଛି?
ଏଇଟା କେବଳ ଓନ୍ଲି ଶୀତ ଦିନ କେବଳ ହୁଏ। ଶୀତ ଦିନରେ ହୁଏ ଆଉ।
ଆଉ ଏଇ ବୋନସାଇଟା ତ ସବୁଦିନ ଚାଲ ଆଉ।
ସବୁଦିନ ଚାଲେ। କାଗଜିଟା ସେଇଟା ଅଛି।
କାଗଜି?
ପଲିଥିନ୍ର ସେଇଟା।
କାଗଜି କେତେ କ'ଣ ପ୍ରାଇସ୍ ଅଛି?
ସେଇଟା 300 ଟଙ୍କା ପ୍ରାଇସ୍ ଅଛି।
300 ଟଙ୍କା। ତା ସାଇଡ଼ରେ ଯେଉଁ ଆମ୍ବ ଗଛ ଗୁଡ଼ା ଅଛି?
ସେଇଟା 500 ଟଙ୍କା ପ୍ରାଇସ୍।
ଏଇଟା କି ଆମ୍ବଟା?
ସେଇଟା ବହୁତ କିସମର ଆମ୍ବ ରହିଛି। ସେଇଗୁଡ଼ା।
ଆଚ୍ଛା, ଆଉ ଏତିକି ହିଁ ରହିଛି ଆପଣଙ୍କ ସେକ୍ସନରେ, ଏତିକି ଅଛି ନା?
ହଁ, ଆଉ ଏଇଟା ଗୋଲାପ ଅଛି, କୁଣ୍ଡର ଅଛି।
ଗୋଲାପ କେତେ କ'ଣ ପ୍ରାଇସ୍ ଅଛି ଭାଇ?
50 ଟଙ୍କା ଅଛି।
50 ଟଙ୍କା ନା?
ହଁ।
ମାନେ କୁଣ୍ଡ ବାଲା 50 ଟଙ୍କା ନା ଜରି ବାଲା ବି ଅଛି ତାର?
ନା, ଏଇଟା କୁଣ୍ଡ ବାଲା 50 ଟଙ୍କା ଅଛି, ତାପରେ ଜରି ବାଲା ବାହାରିନି।
ଏଇଟା ରେଟ୍ଟା ତ ରେଡ୍ ଗୋଲାପଟା?
ହଁ, ରେଡ୍ ବାଲା ସବୁ ରକମ ମିଶିକି ଅଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା କିସ କହିଲେ?
ରାମଚନ୍ଦ୍ର ହାଁସଦା।
ଆଚ୍ଛା, ଏଇଠି କେତେ ବର୍ଷ ହେଲାଣି କାମ କଲେଣି?
ଏଇଠି ହଁ ହେଇଯିବ 13 ବର୍ଷ ହେଲାଣି।
ଆଚ୍ଛା, ତ ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବି ଭାଇ, ଏଠି କେତେ ପ୍ରକାର ମିନିମାମଟା ବି ଗଛ ଅଛି?
ମାନେ ଗୋଲାପର ନା ଆଉ?
ମାନେ ସବୁ ଅଲ୍ ଟୋଟାଲ।
ଅଲ୍ ଟୋଟାଲ ହେଲେ ଆପଣଙ୍କର ବହୁତ ଭେରାଇଟିର ଗଛ ଅଛି, ମିନିମମ୍ 700-800 ଭେରାଇଟିର ଗଛ ଅଛି।
ମିନିମମ୍ 1000 ପ୍ରକାର ଧରିକି ଚାଲୁ ଆଉ।
ହଁ।
ଆଚ୍ଛା, ହଉ, ବହୁତ ବଢ଼ିଆ କଥା, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ବର୍ତ୍ତମାନ ଅଛନ୍ତି ଭାଇ ମୋ ସାଙ୍ଗରେ, ଟିକେ କିଛି କହିବେ ଗଛ ବାବଦରେ, ଟିକେ କହୁନା। ଏଇଟା କି ଗଛଟା ଗୋ?
ଇଏ ହେଉଛି ବ୍ରିଡ଼ିଂ ହାର୍ଟ। ହେଲା। ଇଏ ହେଉଛି ଏଲାମେଣ୍ଡା ସ୍କଟି। ଇଏ ହେଉଛି ଟିକୋମା ଡୁଆର।
ଟିକେ ପ୍ରାଇସ୍ ବି କହିଦିଅ, ବେଟର୍ ହେବ।
ଇଏ ହେଉଛି ଏଲାମେଣ୍ଡା ସ୍କଟି ହେଉଛି 40 ଟଙ୍କା। ବ୍ରିଡ଼ିଂ ହାର୍ଟ ହେଉଛି 50 ଟଙ୍କା। ଟିକୋମା ଡୁଆର୍ଫ ହେଉଛି 70 ଟଙ୍କା।
ହଁ, ଏଇଟା?
ଟିକୋମା ଟଲ୍ ହେଉଛି 50 ଟଙ୍କା।
ହଁ, ତାପରଟା?
କଡ଼ଟା ଏକଜୋରା ହେଉଛି 40 ଟଙ୍କା।
ହଁ, ତାପରଟା?
ତାର କଡ଼ଟା ବାମ୍ବୋଟା ହେଉଛି 40 ଟଙ୍କା।
ଆଚ୍ଛା, ଆଉ ସେ ପଛରେ ବଡ଼ ଗଛଟା ସେଟା କିସ?
ସେଇଟା ମଧୁମାଳତୀ, 40 ଟଙ୍କା।
ମଧୁମାଳତୀ 40। ଆଉ ଏଇ ଯେଉଁ ଏଇଟା କିସ?
ଏ ଇନକା ପଟ୍, ମାନେ ଗେଣ୍ଡୁର ବଡ଼ ହାଇବ୍ରିଡଟା।
କେତେ ଟଙ୍କା?
80 ଟଙ୍କା ଲେଖା ବିକ୍ରି ହେଉଛି।
ଏଇଟା ଇଏ ସପୋର୍ଟ ସହ ନା?
ପଟ୍ ସହ।
ଆଚ୍ଛା।
ଆଉ ପଲିଥିନ୍ଟା 20 ଟଙ୍କା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ତୁମ ନାମଟା କହିବ ଟିକେ ଖାଲି।
ରାଜେଶ।
ରାଜେଶ। ଘର ଏଇଠି ତ?
ଆଜ୍ଞା।
କେତେ ବର୍ଷ ହେଲାଣି କାମ କଲେଣି ଭାଇ?
6 ବର୍ଷ ହେଲା।
6 ବର୍ଷ ହେଲାଣି। ଭଲ ଲାଗୁଛି ନା? ବହୁତ ଲୋକ ଆସୁଥିବେ ନା ଡେଲି?
ବହୁତ ଆସନ୍ତି।
ଆଚ୍ଛା, ଡିସକାଉଣ୍ଟ ଫିସକାଉଣ୍ଟ ଟିକେ ଦେଇଦେବ ଭାଇ ଆଉ।
ଆଜ୍ଞା।
ହଁ।
ବୁସରେଲିଆ 40 ଟଙ୍କା।
ତାପରଟା?
ଜୁନିୟର ସାଇପ୍ରାସ୍ 60 ଟଙ୍କା।
ତାପରଟା?
ହାଇବ୍ରିଡ୍ ଟଗର 40 ଟଙ୍କା।
ତାପରଟା?
ତାପରଟା ରେନ୍ ଲିଲି 40 ଟଙ୍କା। ତାପରଟା ସୁଗନ୍ଧରାଜ 50 ଟଙ୍କା। ଏମିତି ରହୁଛି।
ଆଉ ଏପଟରେ?
ଏପଟରେ କାମିନୀ ଷ୍ଟାଣ୍ଡଟା ହେଉଛି 70 ଟଙ୍କା। ଟିକୋମା ଟଲ୍ ତ କହିଥିଲି। ଏଇଟା ମଲ୍ଲି ଅଛି 40 ଟଙ୍କା। ଆଉ ଥୁଜା ଅଛି 40 ଟଙ୍କା। ଏମିତି ଅଛି ସବୁ।
ଆଉ ଗୋଟେ ସେପଟ ପଛରେ ଯେଉଁ ଗୋଟେ ଗୋଲାପ ଗାର୍ଡେନଟା ଥିଲା, ସେଟା ଅଛି ନା?
ଅଛି ଯେ, ସେଟା ଏବେ କାମ ଚାଲିଛି।
ମାନେ ଏଣ୍ଟ୍ରି ଦେଉନାହାନ୍ତି ଆଉ। ଆଚ୍ଛା, ହଉ। ତ ବର୍ତ୍ତମାନ ଆମେ ଅଛୁ ଯେଉଁଠିକି ଇନଡୋର୍ ପ୍ଲାଣ୍ଟ ସବୁ ଅଛି ଘର ଭିତରେ ଲଗାଇବା ପାଇଁ। ତ ଭାଇଙ୍କୁ ପଚାରିକି ବୁଝିବା କି କେମିତି କ'ଣ କିସ କିସ ନାମ ଅଛି, କ'ଣ ଅଛି। ଭାଇ, ଯେଟା ଧରିଥିବ ସେଇଟା ନାମ କହିଦିଅ ଫାଷ୍ଟ।
ହ୍ୟାଙ୍ଗିଂ ପ୍ଲାଣ୍ଟ।
ହ୍ୟାଙ୍ଗିଂ ପ୍ଲାଣ୍ଟ ନାମ?
ନାମ ତ ହଁ ତ ମନେ ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି। ଯେଟା ଜାଣିଛ ମୋତେ କହିଦିଅ ଟିକେ ଭାଇ।
ଏଟା ରେଡ୍ ଗ୍ରାସ୍।
ରେଡ୍ ଗ୍ରାସ୍, ଆଚ୍ଛା।
200 ଟଙ୍କା ଏଟା। ଏଟା ପିସ୍ ଲିଲି। 200 ଟଙ୍କା।
ଆଚ୍ଛା, ଏଇଟା?
ଏଇଟା ଇମ୍ପେସେନ୍ସ 50 ଟଙ୍କା। ଏଇଟା ସିଜନ୍ ଫ୍ଲାୱାରଟା।
ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଲାଗୁଛି ଏଇଟା।
ଏଇଟା କାଲାଥିଆ।
କାଲାଥିଆ।
200 ଟଙ୍କା।
200 ଟଙ୍କା ନା?
ଏଇଟା ମାରାଣ୍ଟା 200 ଟଙ୍କା।
ଆଚ୍ଛା, ଆଉ ଏଇଟା କି ଗଛଟା ଏମିତି ଦେଖାଯାଉଛି ଏଇଟା?
ଇଏ ସେଇ ଏଗ୍ଲୋନେମା ଭେରାଇଟି।
ଆଚ୍ଛା।
ଇଏ ବି ଏଗ୍ଲୋନେମା।
ଆଚ୍ଛା, ପ୍ରାଇସ୍?
ପ୍ରାଇସ୍ ଇଏ 200। ଇଏ ବି 100 ଟଙ୍କା। ଛୋଟଟା। କାଲାଥିଆର। ଏଇଟା ସିଙ୍ଗନିୟମ 50। ଆଉ ଏଇଟା ଗୋଟେ ଭେରିଗେଟେଡ୍ ଗ୍ରାସଟା 200। ଏଇଟା ଗୋଟେ ମାରାଣ୍ଟା 200।
ଏପଟରେ ବଡ଼ଟା କି ଗଛଟା ଏଇ?
ସେଗୁଡ଼ା ଆମର ଯୋଉ ଇନଡୋରର କେତେଟା ପଲିଥିନ୍ର କରାହେଇଥିଲା। 50 ଟଙ୍କା ଲେଖା।
ଆଚ୍ଛା।
ଆଉ ଏଇଟା ହେଉଛି ବ୍ଲାକ୍ ଫିଲୋଡେଣ୍ଡ୍ରନ୍। 350। ଏଇଟା ଗୋଟେ ଫର୍ମଟା 500। ସେଟା କାଲାଥିଆର ଛୋଟଟା 100। ଏଇଟା ଗୋଟେ ଫର୍ମ, ଏଇଟା ହେଉଛି 200। ଏଇଟା କେଲା ଲିଲି ହେଉଛି, ଏଇଟା 300। ଆଉ ଏଇଟା ଗ୍ରାଉଣ୍ଡ ଅର୍ଚିଡ୍ 350।
ଗ୍ରାଉଣ୍ଡ ଅର୍ଚିଡ୍।
ଅର୍ଚିଡ୍।
ଆଚ୍ଛା, ହଉ। ତ ଭାଇ, ଗୋଟେ କଥା ପଚାରିବାର ଥିଲା, ଖାଲି ତ ଏଠି ଗଛ ମିଳୁଛି ବୋଲେ ତା ସାର ଫାର ତ ସବୁ ମିଳିବ ଏଠି?
ହଁ, ସାର ଦୋକାନରୁ ନେବେ।
ଆପଣ ଖାଲି କହିଦେବେ ଯେ କି କି ସାର।
କମ୍ପୋଷ୍ଟ ହେରିକା ସବୁ ମିଳେ, କମ୍ପୋଷ୍ଟ, ପଟ୍ ସବୁ ମିଳେ।
ଆଚ୍ଛା, ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ।
ତ ବର୍ତ୍ତମାନ କି କି ଗଛ ଆମେ କିଣିଲେ ଟିକେ ଦେଖେଇଦେବ କି?
ବହୁତ ଖରାଟା ବହୁତ ଯେ।
ଖରା ବହୁତ ହେଉଛି ନା? ଏମିତି କିଛି ଗଛ ଅଛି, ଏଇଟା ସବୁ ଆମ ଗାର୍ଡ଼େନ୍ ପାଇଁ ନିଆ ହେଲା। ତ ଗଛ ବଡ଼ ହେଲେ ଦେଖିବା କେମିତି କ'ଣ ହେଇଛି ଆଉ।
ପୁରା ନୂଆ ନୂଆ ଗୋଲାପ ଗଛ, ପାମ୍ ଗଛ, ଗୋଆ ଗଛ ସବୁ ନିଆ ହେଇଛି।
କେମିତି ଲାଗିଲା ଆମ ହର୍ଟିକଲଚର ବୁଲିକି?
ବଢ଼ିଆ, ଏକଦମ ଜବରଦସ୍ତ।
ସବୁ ଟାଇପ୍ର ଗଛ ଅଛି।
Super super.
ମାନେ ଗୋଟେ ଗୋଟେ ଗାର୍ଡ଼େନରେ ଆପଣ ସବୁ କିଛି ପାଇଯିବେ।
ସବୁ କିଛି ପାଇଯିବେ, ଫଳ ମୂଳ ସବୁ କିଛି।
ବାସ୍, ଠିକ୍ ଅଛି। ତ ଏମିତି କିଛି ରହିଲା ଡିଟେଲ୍ସ ଆମ କୁରାଡ଼ିଆରେ ଥିବା ହର୍ଟିକଲଚରର। ତ ସବୁ ଗଛ ଦେଖେଇବା ତ ଇମ୍ପସିବୁଲ୍ ଆଜ୍ଞା, ତ କାହିଁକିନା ବହୁତ ପ୍ରକାର ଗଛ ଅଛି, ଗୋଟେ ଭିଡ଼ିଓରେ ଏତିକି ହେଇପାରିବ ନାହିଁ। ତ ଆମେ ୟାର ଗୋଟେ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ବନେଇବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବା। ପାର୍ଟ 2 ହେବ କି ନାହିଁ, ଆପଣ ସେଟା କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୟ ଜଗନ୍ନାଥ।
ଆମେ କେତେ
ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ହେଲା କାକା, ଦେଖା ହେବ ନା ଭିଡ଼ିଓରେ?
ନିହାତି।